ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆମେ ସମସ୍ତେ ଆଇଫୋନ୍ ୟୁଜ୍ କରୁ। ଯଦି ଫ୍ରେଣ୍ଡସ୍, ଆମ ଆଇଫୋନ୍ଟି ହଠାତ୍ ଚୋରି ହେଇଗଲା ବା ହଜିଗଲା, ତାହେଲେ ଆମେ କିପରି ଆଇଫୋନ୍ଟିକୁ ଫେରିକି ପାଇପାରିବା? ଫ୍ରେଣ୍ଡସ୍, ଆପଣଙ୍କ ଆଇଫୋନ୍ରେ ପୂର୍ବରୁ ହିଁ ଆପଣ ଏଇ ତିନୋଟି ସେଟିଂ କରିନିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଆଇଫୋନ୍ଟି ଚୋରି ହେଲେ ବା ହଜିଗଲେ ଆପଣ ବହୁତ ସହଜରେ ତାକୁ ଖୋଜିପାରିବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଫାଇଣ୍ଡ ମାଇକୁ ଯାଇ ଫାଇଣ୍ଡ ମାଇ ଆଇଫୋନ୍କୁ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ସେଣ୍ଡ ଲାଷ୍ଟ ଲୋକେସନ୍କୁ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଧରି ନିଅନ୍ତୁ ଆପଣଙ୍କ ଆଇଫୋନ୍ଟି ଚୋରି ହେଇଗଲା ଓ ଯଦି ଚୋରଟି ଆପଣଙ୍କର ଆଇଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଲା, ତାହେଲେ ଫ୍ରେଣ୍ଡସ୍, ସେଇ ଫାଇଣ୍ଡ ମାଇ ଆଇଫୋନ୍ରେ ଆପଣଙ୍କ ଲୋକେସନ୍ଟି ସେୟାରିଂ ହେବ। ଏଇଟା ତ ହେଲା ଫ୍ରେଣ୍ଡସ୍ ଆପଣଙ୍କର ଫାର୍ଷ୍ଟ ସେଟିଂ। ସେକେଣ୍ଡ ସେଟିଂ ହେଉଛି ଫ୍ରେଣ୍ଡସ୍, ଫେସ୍ ID and ପାସକୋଡ଼କୁ ଯାଇକି ଫ୍ରେଣ୍ଡସ୍, ଆପଣ କଣ୍ଟ୍ରୋଲ ସେଣ୍ଟର ଆଣ୍ଡ ଆକ୍ସେସରିଜ୍କୁ ଡିସେବଲ୍ କରିଦିଅନ୍ତୁ। ଚୋର ୱାୟାର କନେକ୍ଟ କରିକି ବି ଡିଷ୍ଟ୍ରାକ୍ଟ କରିପାରିବନି। ଦେନ୍ ଥାର୍ଡ଼ ସେଟିଂ ହେଉଛି ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଟାଇମ୍ରେ ଯାଇକି କଣ୍ଟେଣ୍ଟ ଆଣ୍ଡ ପ୍ରାଇଭେସି ରେଷ୍ଟ୍ରିକ୍ସନ୍ସକୁ ଇନେବଲ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ, ତାହେଲେ ତଳକୁ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଯେଉଁଟା କହୁଛି ପାସକୋଡ଼ ଚେଞ୍ଜ। ତାହେଲେ ତାକୁ ଆପଣ don't allow କରିଦିଅନ୍ତୁ। ଏମିତି କଲେ ଚୋର ଆପଣଙ୍କର ଆପେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବନି। ଏହି ସବୁ ସେଟିଂସ୍ ଫ୍ରେଣ୍ଡସ୍, ଆପଣ ଆଗରୁ ହିଁ ଆପଣଙ୍କ ଆଇଫୋନ୍ରେ କରିନିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଆଇଫୋନ୍ଟି ଚୋରି ହେଲେ ମଧ୍ୟ ଆପଣଙ୍କୁ ସହଜରେ ମିଳିପାରିବ। Thanks for your time and thanks for watching.